ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଲକୋବି 65। ଆପଣମାନେ ଫୁଲକୋବିର ତ ବହୁତ ପ୍ରକାର ରେସିପି ଦେଖିଥିଲେ, ଆଜି 65ର ରେସିପି ସେୟାର କରିବି। ତ ଆସନ୍ତୁ, ତା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖିନେବା। ଏଇଠି ମୁଁ ଫୁଲକୋବିକୁ ଟିକେ ବଡ଼ ସାଇଜ୍ର କାଟିକି ସଫା କରିକି ତାକୁ ନେଇଯାଇଛି। ଏଇଠି ପ୍ରଥମେ କୋବିକୁ ବ୍ଲାଞ୍ଚ କରିବା। ତ ବ୍ଲାଞ୍ଚ କରିବା ପାଇଁ ଏଠି ଗ୍ୟାସ୍ରେ 2ରୁ 3 କପ୍ ପାଣି ମୁଁ ଦେଇକି ତାକୁ ଗରମ କରିଦେଇଛି। ତାପରେ ସେଠି କାଟିକି ରଖିଥିବା କୋବିକୁ ସବୁ ଦେଇଦେବା। ୟାକୁ 3 ମିନିଟ୍ ସିଝାଇବା। ତାପରେ ଏଠି ଲୁଣ ଟିକେ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଯେତିକ ଜର୍ମ ଥିବ ସବୁ ବାହାରି ଆସିବ। ଏବେ 3 ମିନିଟ୍ ହେଇଗଲାଣି, ୟାକୁ ଅଧିକା ସିଝାଇବାନି। 3 ମିନିଟ୍ ପରେ ୟାକୁ କାଢ଼ି ନେବା। ୟାକୁ କାଢ଼ିକି ପୁରା ଥଣ୍ଡା କରିକି ରଖିବା। ଇଏ ଆମର ପୁରା ସିଝିବନି, ଟିକେ ଗୋଟା ଗୋଟା ଥିବ, କିନ୍ତୁ ଆମର ଟିକେ ସଫ୍ଟ ରହିବ। ତାପରେ ଏଇଠି ଗୋଟେ ପ୍ଲେଟ୍ରେ ତେଲ ଦେଇଦେବା 2 ଟେବୁଲ୍ ସ୍ପୁନ୍। ତେଲ ଦେଲା ପରେ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। ତେଲରେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇକି ଆକୁ ଭଲକି ମିଶାଇ ନେବା କଲର୍ ପାଇଁ। ଇଏ ବିଲକୁଲ ରାଗ ନାହିଁ, ଖାଲି କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଦେଲି। ତେଲରେ ମିଶାଇବା ଦ୍ୱାରା ବହୁତ ବଢ଼ିଆ ଗୋଟେ କଲର୍ ପଳେଇ ଆସିବ। ତାପରେ ଏଠି ଫ୍ରେଶ୍ ଦହି ମୁଁ 2 ଚାମଚ ନେଇଯାଇଛି। ଏଠି ବଡ଼ ଚାମଚରେ ମୁଁ 2 ଚାମଚ ଦହି ନେଇଯାଇଛି। ୟାକୁ ମଧ୍ୟ ତେଲରେ ଭଲକି ମିଶାଇ ନେବା, ଯେମିତି ଗୋଟା ଆମର ରହିବନି, ପୁରା ଭଲକି ମିଶିଯିବ। ତାପରେ ଏଇଠି ମୁଁ 65 ମସଲା ପାଉଡ଼ର ନେଇଯାଇଛି, ଏଇଟା ୱିଥାଉଟ୍ ଅନିଅନ୍ ଗାର୍ଲିକ୍ର ପାଉଡ଼ରଟା। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେବା। ଧନିଆ ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେବା। ତାପରେ ୟାକୁ ଭଲକି ମିଶାଇ ନେବା। ଏବେ ମସଲା ମିଶାଇଲା ପରେ ଏଠି ଚାଉଳ ଚୁନାକୁ ଦେଇଦେବା। ଚାଉଳ ଚୁନା ମୁଁ ଏଠି 3 ବଡ଼ ଚାମଚ ନେଇଛି। ତାପରେ ଏଠି କର୍ଣ୍ଣଫ୍ଲୋର୍ 2ରୁ 3 ଟେବୁଲ୍ ସ୍ପୁନ୍ ନେଇଯାଇଛି। ତାପରେ ଭୃସଙ୍ଗ ପତ୍ରକୁ ମୁଁ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଟିକେ ଦେଇଦେଇଛି। ତାପରେ ୟାକୁ ଭଲକି ମିକ୍ସ କରିବା। ଏଠି ଜମା ପାଣି ଦେବାନି। ଆମର କୋବି ଯେତେବେଳେ ଦେବା ସେଇଥିରେ ମଧ୍ୟ ଆମର ପାଣି ଅଂଶ ଥିବ, ପରେ ଦେଖିକି ହିଁ ଦେବା। ଏବେ ଖାଲି ମିଶାଇ ନେବା ତେଲ, ମସଲା ଆଉ ଚାଉଳ ଗୁଣ୍ଡକୁ। ଏବେ ଏଇଠି ଏବେ କୋବି ଆମର ଥଣ୍ଡା ହେଇଗଲାଣି। ତାପରେ ଏଇଠି ଦେଇଦେବା କୋବିକୁ। କୋବିକୁ ଦେଇକି ଆକୁ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଲେମ୍ବୁକୁ ଦେଇଦେବା। ଏଠି ଦହି ମୁଁ ଦେଇଥିଲି, ଦହି ତ ଆମର ଖଟା ଅଛି, କିନ୍ତୁ ଲେମ୍ବୁ ଦେବା ଦ୍ୱାରା ଫ୍ଲେଭରଟା ଆଉ ଟିକେ ବଢ଼ିଆ ପଳେଇ ଆସିବ। ୟାକୁ ଦେଇକି ଭଲକି ହାତରେ ପୁରା ଭଲକି କୋଟିଂ କରିଦେବା କୋବିରେ। ଆମର ଏଇଠି କୋବିରେ ଯଦି ଶୁଖିଲା ଲାଗୁଛି ତ ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିକି ପାଣି ଦେବେ, ଆବଶ୍ୟକ ଅନୁଯାୟୀ ପାଣି ଦେବେ, ନହେଲେ ଦରକାର ନାହିଁ। ଆମର କୋବି କିନ୍ତୁ ଏଇଠି ପତଳା ହେବା ଦରକାର ନାହିଁ, କିନ୍ତୁ କୋଟିଂ ଭଳିଆ ପୁରା ଲାଗିଯିବା ଦରକାର। ଏବେ ଭଲ କି କୋବିରେ ମସଲା ସବୁ ଲାଗିଗଲାଣି, ମ୍ୟାରିନେଟ୍ ହେଇଗଲାଣି। ଏବେ ଏଇଠି ତେଲ ଗରମ କରିବା ତାକୁ ଫ୍ରାଏ କରିବା ପାଇଁ। ଏଇଠି ତେଲ କଢ଼ାଇରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଗରମ କରିବା। ତାପରେ କୋବିକୁ ପକୁଡ଼ି ଭଳିଆ ପୁରା ଛାଣିବା। ଏଠି ଯେତିକି ଆମର କୋବି ତେଲରେ ଧରିବା ଆମେ ଦେଇଦେବା ଏଇଠି। ଏଇଠି ଆମର ଏବେ ସବୁତକ କୋବିକୁ ଏଠି ଦେଇଦେଲେଣି ତେଲରେ। ଗୋଟେ ପଟ ସାଇଡ଼୍ ଆମର ଏଠି କୋବି ହେଲା ପରେ ତାକୁ ଟିକେ ଓଲଟାଇ ଦେବା। ଏଇଠି ଆମର କୋବିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି କୋବି ପୁରା କ୍ରିସ୍ପି ହେଇଗଲାଣି। ତାପରେ ତାକୁ ଗୋଟେ ଟିସୁ ପେପରକୁ କାଢ଼ି ନେବା। ଏବେ ସବୁତକ କୋବିକୁ ଏମିତି ଛାଣିବା। ସେମ୍ ପ୍ରୋସେସ୍ରେ ସବୁତକ କୋବିକୁ ଏମିତି ଛାଣିକି କାଢ଼ି ନେବା। ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ତାପରେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, କୋବି ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମର ସବୁତକ ଗୋବି କାଢ଼ିଲା ପରେ ତା ଉପରେ ଛୁଙ୍କ ଲଗାଇବା। ଏଠି 2 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେବା। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ ହେଲା ପରେ ଫୁଟଣରେ ସୋରିଷ, ଜିରା, ପାନମଧୁରୀ ୟାକୁ ଦେଇକି ସବୁ ଫୁଟଣ ଫୁଟିଲା ପରେ ଏଠି ଅଳ୍ପ ହେଙ୍ଗୁକୁ ଦେଇଦେବା, ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ମୁଁ ଏଠି କଞ୍ଚା ଲଙ୍କା ଚାରୋଟି ଦେଇଦେଇଛି। ଏଠି କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେହେତୁ ମୋ ପାଖରେ ନଥିଲା ତ କଞ୍ଚା ଲଙ୍କା ମୁଁ ନେଇଯାଇଛି। ତାପରେ ଏଇଠି ଟିକେ ଭାଜିଲା ପରେ ଫ୍ଲେମ୍କୁ ଲୋ କରିକି 2 ଚାମଚ ଦହି ଦେଇଦେବା। ଛୋଟ ଚାମଚରେ 3 ଚାମଚ ଦହି। ତାପରେ ୟାକୁ ଭଲକି ଗୋଳାଇ ନେବା। ତାପରେ ଦହିକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବା, ତାକୁ ଭଲକି ମିକ୍ସ କରିବା। ଦହି 2 ମିନିଟ୍ ଫୁଟିଗଲା ପରେ ଫ୍ରାଏ କରିକି ରଖିଥିବା ସବୁ ଗୋବିକୁ ଦେଇଦେବା। ଏଥିରେ ଦେଇକି ଆକୁ ଭଲକି ମିଶାଇ ନେବା। ଆମର ଗୋବି 65 ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏବେ ଦେଖନ୍ତୁ, ଗରମା ଗରମ ଆମର 65 ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ୟାକୁ ଆପଣମାନେ ଷ୍ଟାର୍ଟର ଆଇଟମ୍ରେ ସର୍ଭ କରିପାରିବେ। ଏବେ ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଏବେ ଗୋଟେ ଗାର୍ନିସିଂ ବାଉଲରେ ଆମେ ସବୁତକ ଗୋବି 65କୁ ରଖିଦେବା। ତାପରେ ଏଠି ମଷ୍ଟାର୍ଡ଼ ସସ୍କୁ ଟିକେ ଦେଇଦେବା। ଗୋବି 65 ସାଙ୍ଗରେ ମଷ୍ଟାର୍ଡ଼ ସସ୍ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। Keep watching my videos. Thank you.